ଧରା ପଡ଼ିଗଲା ପ୍ରେମିକର ମିଛ। ଜଙ୍ଗଲ ଭିତରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ନିଜେ କରିଥିଲା କୁକର୍ମ। ପୋଲିସ ଆଗରେ କାନ୍ଦି କାନ୍ଦି କହୁଥିଲା, ମୋ ପ୍ରେମିକାକୁ ଧରି ଜଙ୍ଗଲକୁ ନେଇଯାଇଥିଲେ କିଛି ଜଣ ମଦୁଆ। ହେଲେ ମୁହଁ ଖୋଲି କହିଦେଲେ ପୀଡ଼ିତା, ଭଲ ପାଇ କରିଦେଲି ବଡ଼ ଭୁଲ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ବ୍ଲୁ ରଙ୍ଗର ଡ୍ରେସ୍ ପିନ୍ଧିଥିବା ଏହି ଯୁବକ ଜଣକ କେଉଁଭଳି ଭାବରେ ମେଡିକାଲ କଲେଜ ପଛପଟେ ଥିବା ଜଙ୍ଗଲ ଭିତରେ ଯାଇ ପୋଲିସ ଆଗରେ ଦେଖାଉଛନ୍ତି କିଭଳି ଓଡ଼ିଆ ଡାକ୍ତରୀ ଛାତ୍ରୀ ତଥା ତାଙ୍କ ପ୍ରେମିକାଙ୍କୁ କିଛି ଜଣ ଦୁର୍ବୃତ୍ତ ଆସି କିଭଳି ଘଣ୍ଟା ଘଣ୍ଟା ତାଙ୍କ ସହ କରିଥିଲେ କୁକର୍ମ। କାନ୍ଦି କାନ୍ଦି ଦେଢ଼ ଘଣ୍ଟା ପାଖାପାଖି ପୋଲିସକୁ ଭୁଆଁ ବୁଲାଇବା ପରେ ଶେଷରେ ନିଜେ ପୁରୁଷ ବନ୍ଧୁ ଗିରଫ ହୋଇଛି। କାରଣ ପୋଲିସ ଜାଣିବା ପାଇଁ ପାଇଛି ଯେ ସେଦିନ ରାତିରେ ଆଉ କେହି ବି ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣ ବଳାତ୍କାର କରିନଥିଲେ, ବରଂ ନିଜ ପୁରୁଷ ବନ୍ଧୁ ୱାସିଫ ଅଲି ହିଁ ଡାକ୍ତରୀ ଛାତ୍ରୀଙ୍କ ସହ କୁକର୍ମ କରିଥିଲେ, ତାଙ୍କ ଇଜ୍ଜତ ନେଇଥିଲେ ସେଦିନ ରାତିର ଜଙ୍ଗଲ ଭିତରେ। ଆଉ ୱାସିଫକୁ ପୋଲିସ ଗିରଫ କରିବା ସହ ପୋଲିସ କମିଶନର ଆହୁରି ତଦନ୍ତ କରୁଛି। ଯେତେବେଳେ କାନ୍ଦି କାନ୍ଦି ପୀଡ଼ିତା ଜଣକ କହିଥିଲେ ମୋ ପୁରୁଷ ବନ୍ଧୁ ହିଁ ମୋ ସହ ଏଭଳି କାମ କରିଛି, ସେତେବେଳେ ସମସ୍ତେ ହତବାକ। କାରଣ ଯେଉଁ ପୁରୁଷ ବନ୍ଧୁ କାନ୍ଦି କାନ୍ଦି ପୋଲିସ ଆଗରେ କହିଥିଲେ ମୋ ପ୍ରେମିକାକୁ ନ୍ୟାୟ ଦିଅ, ମୋ ପ୍ରେମିକାକୁ ମୋ ଆଖି ଆଗରେ କେଇ ଜଣ ମଦୁଆ ଆସି ଭିଡ଼ି ନେଇଥିଲେ, ସେହି ପ୍ରେମିକକୁ ହିଁ ପୋଲିସ ଗିରଫ କରିଛି। ପୀଡ଼ିତାଙ୍କ ବାପା ମଧ୍ୟ ପ୍ରେମିକ ୱାସିଫଙ୍କ ନାଁରେ ଅଭିଯୋଗ କରିଥିଲେ। ଆଉ ବର୍ତ୍ତମାନ ଗିରଫ ସଂଖ୍ୟା 6ରେ ପହଞ୍ଚିଛି। ତେବେ ପୋଲିସ ଗଣକୁକର୍ମ ଅଭିଯୋଗକୁ ଖଣ୍ଡନ କରିଛି। ଜଣେ ବ୍ୟକ୍ତି ହିଁ ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର କରିଥିଲେ। ପୀଡ଼ିତାଙ୍କ ବୟାନ, ପ୍ରାରମ୍ଭିକ ଭୌତିକ ପ୍ରମାଣ ଆଦିରୁ ଜଣେ ବ୍ୟକ୍ତି ହିଁ କୁକର୍ମ କରିଥିବା ସ୍ପଷ୍ଟ ହୋଇଛି ବୋଲି ଆସନସୋଲ ଦୁର୍ଗାପୁର ପୋଲିସ କମିଶନର ସୁନୀଲ କୁମାର ଚୌଧୁରୀ ଏକ ରିପୋର୍ଟରେ କହିଛନ୍ତି। ତେବେ ଆମେ ସମସ୍ତେ ଗିରଫ ଅଭିଯୁକ୍ତଙ୍କୁ ଜେରା କରିବା ସହ ସବୁ ଦିଗକୁ ଅନୁଧ୍ୟାନ କରୁଛୁ ବୋଲି କୁହାଯାଇଛି। ତେବେ ପୁରୁଷ ବନ୍ଧୁ ଗିରଫ କରାଯିବା ପୂର୍ବରୁ ଗତକାଲି ଅପରାହ୍ନରେ ପୋଲିସ 5 ଜଣ ଅଭିଯୁକ୍ତଙ୍କ ସହ ତାଙ୍କୁ ଅପରାଧ ସ୍ଥଳକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ କରିଥିଲା। କାଳିବାରୀ ଶ୍ମଶାନ ନିକଟବର୍ତ୍ତୀ ଜଙ୍ଗଲରେ ଏମବିବିଏସ୍ ଛାତ୍ରୀଙ୍କୁ କୁକର୍ମ କରାଯାଇଥିଲା। ଆଉ ଅଭିଯୁକ୍ତ ଓ ପୁରୁଷ ବନ୍ଧୁଙ୍କୁ ସେଠାକୁ ନିଆଯାଇଥିଲା। ସେମାନେ କଣ କରୁଥିଲେ, ପୁରୁଷ ବନ୍ଧୁ ସେହି ସମୟରେ କାହିଁକି ପ୍ରେମିକାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିନଥିଲେ, ଏଭଳି ଅନେକ କିଛି ପ୍ରଶ୍ନ ଗୁଡ଼ାଇ ତୁଡ଼ାଇ ପଚାରିବା ପରେ ପ୍ରେମିକ କିନ୍ତୁ ଫସି ଯାଇଥିଲା। ସମ୍ପୂର୍ଣ୍ଣ ରିକ୍ରିଏସନର ଦୃଶ୍ୟ ଭିଡିଓଗ୍ରାଫି କରାଯିବା ପରେ ଏବେ ପୁରୁଷ ବନ୍ଧୁ ୱାସିଫ ଅଲିକୁ ଗିରଫ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।